ବିଜୁ ଜନତା ଦଳ ପକ୍ଷରୁ ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଦାବିରେ ପ୍ରତିବାଦ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଯୁଗେନପଦର ବିଜୁ ଜନତା ଦଳ ଭବନଠାରୁ ବାହାରି ବ୍ଲକ ଛକ, ଶ୍ରୀରାମ ଛକ, ଗାୟତ୍ରୀ ଛକ, ରାବଣ ଛକ, ଜଗନ୍ନାଥ ଛକ ପରିକ୍ରମା କରି ନେହେରୁ ମଣ୍ଡପ ଛକଠାରେ ଆଜି ରାଜା ପାଣିଗ୍ରାହୀଙ୍କ ନେତୃତ୍ୱରେ ପୀଡ଼ିତା ସୌମ୍ୟଶ୍ରୀ ବିଶି କ୍ୟାଣ୍ଡେଲ ଯାତ୍ରା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାର ଜଣେ ଛାତ୍ରୀଙ୍କୁ ଯୌନ ନିର୍ଯାତନାର ସୁରକ୍ଷା ଦେବାର ବିଫଳ ହୋଇ ସେ ଜୀବନ ହାରିଛନ୍ତି। ଏନେଇ ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ ସହ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ବାଲେଶ୍ୱର ଫକୀରମୋହନ କଲେଜର ଆତ୍ମାହୁତି ଦେଉଥିବା ଛାତ୍ରୀ ସୌମ୍ୟାଶ୍ରୀ ଜୀବନ ସହ ସଂଘର୍ଷ କରି ଦୀର୍ଘ 3 ଦିନ କରି ଶେଷରେ ନିଜର ଜୀବନ ସଂଘର୍ଷରେ ସେ ହାରିଯାଇଛନ୍ତି। ସରକାର ରାତି ଅଧରେ ଲୁଚେଇ ଏମ୍ସ ଭୁବନେଶ୍ୱରର ପଛ ଗେଟ୍ ଆଡ଼ୁ ତାଙ୍କୁ ପାର୍ଥିବ ଶରୀରକୁ ନେଉଛନ୍ତି ଏବଂ ରାତି ପ୍ରାୟ 2 ଘଟିକା ସମୟରେ ବ୍ୟବଚ୍ଛେଦ ହେଉଛି। ନ୍ୟାୟ ସଠିକ୍ ସମୟରେ ଦେଇପାରିଲେ ନାହିଁ ଓ ନିଜ ଅପାରଗତା କାରଣରୁ ଏମିତି ଲୁଚାଇ ଷଡ଼ଯନ୍ତ୍ର କରୁଛନ୍ତି। ଏହା ଓଡ଼ିଶା ପାଇଁ ଘୋର ଲଜ୍ଜାର ବିଷୟ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।